ମଟେରିଆଲକୁ ନେଇ ତିଆରି ହେଇଛି, ନିଜ ଘର ପାଇଁ କିଣିପାରିବେ।
ଭାଇ ଭାଇ, ପଛପଟେ ବାଡ଼େଇ ହେଇଯିବ।
କୁଇଜ ବିଷୟରେ ତମକୁ ମୁଁ କିଛିଟା କଥା କହୁଛି। ତମମାନେ ଯଦି ଏଇ 10ଟି କ୍ୱେଶ୍ଚିନର ଠିକ ଆନ୍ସର ଦଉଛ, ତାହେଲେ ତମ ଘରର ଫସାଡ ଇନଷ୍ଟାଣ୍ଟ ମେକଓଭର ହେଲା। ଯଦି ତମ ପାଖରେ ଫଟୋ ଅଛି, ଫୋନ ଥିବ କି କୋଉଥିରେ ଯଦି ଫଟୋ ଅଛି, ଫୋନ ନାହିଁ ତମ ପାଖରେ, ଠିକ ଅଛି। ତମର ପାପା ମମି କିଏ ଆସିଛନ୍ତି ତମ ସାଙ୍ଗରେ ଏଠିକି? ଆରାମ। ହଁ, ଆସ ଆସ।
ଆମର ମେନ୍ ହେଲା ଯେ ଯୋଉ ପ୍ରକାରର ଯୋଉ କଲଚରାଲ ଆଉ ୟୁଥ୍ କନେକ୍ଟ ପ୍ରୋଗ୍ରାମ ହବା କଥା, ସେଟା ଖାଲି ସରକାରୀ ଇଭେଣ୍ଟ ହେଇକି ରହିବା କଥା ନୁହଁ। ଭୁବନେଶ୍ୱରର ନିଜର ଗୋଟେ ଭାଇବ୍ ରହିଛି, ଭୁବନେଶ୍ୱର ନିଜର ଗୋଟେ ସୋଲ୍ ରହିଛି। ଆଣ୍ଡ ଆମେ ଯାହା ଦେଖିଲୁ, ବିଭିନ୍ନ ଅର୍ଗାନାଇଜେସନ, ସଂସ୍ଥା, ଇନଷ୍ଟିଟ୍ୟୁସନ ସେମାନେ ନିଜେ ଗୋଟେ ପ୍ଲାଟଫର୍ମ ଖୋଜୁଛନ୍ତି where they want to come, contribute and engage with the youth. Similarly ସେମିତି ଆଇଆଇ ଆମ ପାଖକୁ ଆସିଥିଲେ ଆଣ୍ଡ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆର୍କିଟେକ୍ଟର ଏମିତି ସଂସ୍ଥା ହଉ, ସେମାନେ ଗୋଟେ ଦିଟା ହୁଅନ୍ତୁ। କିଛି ଦିନ ପରେ ଆମର ବିଭିନ୍ନ ଗଣମାଧ୍ୟମର ବି ତାଙ୍କର ବି ବିଭିନ୍ନ ପ୍ରକାର ଫେଷ୍ଟିଭାଲ ସେମାନେ କରିବାର ପ୍ଲାନ୍ ରହିଛି। So BMC mainly hand holding କରିବ ଯୋଉମାନେ ବିଭିନ୍ନ ଅର୍ଗାନାଇଜେସନ୍ସ ମାନେ ଏ ପ୍ରକାରର ୟୁଥ୍ କନେକ୍ଟ କିମ୍ବା ସିଟିଜେନ କନେକ୍ଟର ଯୋଉ ଇଭେଣ୍ଟସ କରିବାକୁ ଚାହୁଁଛନ୍ତି, ସୋ that Bhubaneswar ଖାଲି ଗୋଟେ ବିଏମସିର କାମ ଏଇଆ ନାହିଁ ଯେ ଖାଲି ରାସ୍ତାଘାଟ ଏସବୁ ଉପରେ ଧ୍ୟାନ ଦବ, ବଟ୍ ସୋ that ଗୋଟେ ସିଟିର ନିଜର ଗୋଟେ ସୋଲ୍ ଅଛି ଆଉ ସେଟା କେମିତି ଆକ୍ଟିଭେଟ୍ ହେଇକି ରହିବ। ଆଉ ଯେହେତୁ ଶୀତ ପଡ଼ିଲାଣି, ସବୁ ଲୋକମାନେ ଟିକେ ଫେଷ୍ଟିଭ ମୁଡ୍ରେ ମଧ୍ୟ ଆସନ୍ତି, ସୋ ସେଥିପାଇଁ ଏ ପ୍ରକାରର ଯୋଉ ଇଭେଣ୍ଟସ ଗୁଡାକୁ ଆମେ ମିଶିକି ତାକୁ ପ୍ରମୋଟ କରୁ।
ପଥ ଉତ୍ସବର ପ୍ଲାନ୍ କେମିତି ରହିଛି ଏ ବର୍ଷ?
ତାର ମଧ୍ୟ ରହିଛି ଆଉ ସେଟା ବି ମଧ୍ୟ ଡିସେମ୍ବର ଏଣ୍ଡରୁ ଜାନୁଆରୀ ଫାର୍ଷ୍ଟ ଫୋର୍ଟନାଇଟରେ ପଥ ଉତ୍ସବ ଯେମିତି ହଉଥିଲା, ସେଇ ଭାବରେ ବିଭିନ୍ନ ନୂଆ ଢଙ୍ଗରେ ସବୁ ବର୍ଷ ଆସେ, ଏଥର ବି ନୂଆ ଢଙ୍ଗରେ ଆସିବ।
ଡିସେମ୍ବର ଏଣ୍ଡ ମାନେ ଡେଟ୍ କିଛି ଫାଇନାଲ?
ଆମେ ନର୍ମାଲି ତାକୁ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ କରିବାକୁ ଚାହୁଁଛୁ ଯେ ଡିସେମ୍ବର ଲାଷ୍ଟ ସଣ୍ଡେ ଆଉ ଜାନୁଆରୀର ଫାର୍ଷ୍ଟ ଦିଟା ସଣ୍ଡେ ରେ ଆମର ଯୋଉ ପଥ ଉତ୍ସବ ପ୍ରୋଗ୍ରାମ ଯୋଉଟା ଅଛି, ତାକୁ ଇନଷ୍ଟିଟ୍ୟୁସନାଲାଇଜ କରିବାକୁ ଚାହୁଁଛୁ।
ତିନୋଟି ଜୋନରେ ଅଲଗା ଅଲଗା ହବ ନା ଏକାଠି ତିନିଟା ଜୋନ୍?
ସବୁ ଜୋନରେ ଅଲଗା ଅଲଗା ହବ। ସବୁ ବିଭିନ୍ନ ତିନିଟା ଜୋନରେ ତିନିଟା ଅଲଗା ଅଲଗା ଜାଗାରେ ହିଁ ପ୍ଲାନ୍ କରାହଉଛି।
ଆଉ ତାକୁ ଏକ୍ସପାଣ୍ଡ କରାଯିବନି ଆଗକୁ?
ଏବେ ତ ତିନିଟାର ପ୍ଲାନ୍ ରହିଛି, ଆଉ ଆଗାମୀ ଦିନରେ ଆପଣ ଦେଖନ୍ତୁ ଯେ କଣ ନୂଆ ଆସିବ, କେତେ ନୂଆ ଜୋନରେ ହବ, କଣ ହବ, ସବୁ ଆଗାମୀ ଦିନରେ। ଗୋଟେ ଥରେ କେତେ କହିଦେଲେ ଆପଣ ମାନେ କେମିତି ହବ।